କଳିଙ୍ଗ ସମାଚାର।
ଧନକଉଡ଼ା ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ରହିଥିବା ଡକ୍ଟର ସୁଷମା ସାହୁ ଚଳିତ ପଞ୍ଚାୟତ ନିର୍ବାଚନରେ କଳାମାଟି ପଞ୍ଚାୟତରୁ ସରପଞ୍ଚ ପଦବୀ ପାଇ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ଜଣେ ସମାଜସେବିକା ଭାବରେ ଅଞ୍ଚଳରେ ସୁପରିଚିତ ଡକ୍ଟର ସୁଷମା ସାହୁ ପଞ୍ଚାୟତର ମହିଳାମାନଙ୍କୁ ସାଙ୍ଗରେ ନେଇ ଘରକୁ ଘର ବୁଲି ଜନସାଧାରଣଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ଚଳିତ ନିର୍ବାଚନରେ ପଞ୍ଚାୟତବାସୀ ସୁଷମାଙ୍କୁ ସରପଞ୍ଚ ଭାବରେ ପାଇବୁ ବୋଲି ବେଶ୍ ଉତ୍ସାହିତ ଥିବା ସୁଷମା ପ୍ରକାଶ କରିଥିବା ବେଳେ ପଞ୍ଚାୟତବାସୀ ସୁଷମାଙ୍କୁ ବିଜୟ କରିବାକୁ ଅଣ୍ଟା ଭିଡ଼ି ପ୍ରଚାର କରୁଥିବା ପ୍ରକାଶ କରିଛନ୍ତି।
ଖୁସିର ଲହର ଖେଲି ଯାଇଛେ, ଯେନ୍ଟାକି ଆମର ସୁଷମା ସାହୁକି ଆମେ ଫେର୍ ସରପଞ୍ଚ ବୋଲି ପାଇମୁ ବୋଲି ଆମର ପଞ୍ଚାୟତବାସୀ ପୁରା ବହୁତ ଖୁସିରେ ଉତ୍ସାହ ତାଙ୍କର ବହୁତ ବଢ଼ି ଯାଇଛେ ଆଉ ସମସ୍ତେ ଖୁସି ହଉଛନ୍। ଯେନ୍ ଗାଁକେ ଗଲେ ବି ସମସ୍ତେ ଖୁସି ହଉଛନ୍ ଯେ ଆମେ ଫେର୍ ସୁଷମା ସାହୁକେ ଫେର୍ ସରପଞ୍ଚ ପାଇମୁ ବୋଲି। ଆମର ପଞ୍ଚାୟତରେ ମୁଖ୍ୟ ସମସ୍ୟା ହେଉଛି ପାଣି ଆଉ ଇ ଆମର ସରକାରୀ ଜାଗାରେ ଯେନ୍ ଅଛେ, ସେମାନଙ୍କୁ କେନ୍ତା କରି ତାଙ୍କର ନିଜର ପଟ୍ଟା କରବାର୍, ସେ ପାଣି ଆରୁ ନିଜର ଜମିର ପଟ୍ଟା, ସେଇଟା ମୁଖ୍ୟ ସମସ୍ୟା ଏ। ପହଲା ସମସ୍ୟା ହେଲା ପାଣି। କେନ୍ତା କରି ଆମେ ଡୋର୍ ଟୁ ଡୋର୍ ପାଣି ଦେଇପାରମୁ, ଘରକେ ଘର ପାଣି ପହଞ୍ଚି ପାରବା, ସେ ସମସ୍ୟାକେ ମୁଇଁ ଦୂର କରମି ବୋଲି ସେ ଲୋକମାନଙ୍କୁ ପ୍ରତିଶ୍ରୁତି ଦଉଛେ।
ମୁଇଁ ସାନ ଡିରା ଲକ୍ଷ୍ମୀ ନାୟକ, କଲାମାଟ ପଞ୍ଚାୟତର କହୁଛେଁ। ବେଲେ ସୁଷମା ସାହୁ ସରପଞ୍ଚ ତ ଉଠିଛନ୍, ବେଲେ କିନି ଦୁଃଖେ ଯାଉଛନ୍, ସୁଖେ ଯାଉଛନ୍, ସମକିର ଦ୍ୱାରେ ଠିଆ ହଉଛନ୍, ସବୁ ତୁ ସହଯୋଗ କରୁଛନ୍। ବେଲେ ତାହାକୁ ଆଉ ଟିକେ ଆମେ ଉପରକେ ଚଘାବାର୍କେ ଆଉ ଟିକେ ଭଲ୍ ବୋଲୁଛୁଁ। ଆର୍ ଘର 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 ଯିବ, ଘର ଘର ସମକିର ଘର ବୁଲୁଛୁଁ ଆର୍ ତାହାକୁ ଜିତାବାର୍ ଲାଗି ଆଉ ଚେଷ୍ଟା କରୁଛୁ।
ସମ୍ବଲପୁରରୁ ସରୋଜ ସାହୁ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।